ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍କୁ ନେଇ ରାଜନୀତି ଏବେ ବେଶ୍ ସରଗରମ। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଏବଂ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ କଂଗ୍ରେସକୁ welcome ପ୍ରସ୍ତାବ ଦେଇଛନ୍ତି। ତାରା କହିଛନ୍ତି, ଶ୍ରୀମୟୀ କଂଗ୍ରେସକୁ ଆସିଲେ ସ୍ୱାଗତ କରିବୁ। ଅନ୍ୟପଟେ ଶ୍ରୀମୟୀଙ୍କ ଟ୍ୱିଟ୍କୁ ନେଇ ଏବେ ବିଜେଡି ଦେଇଛି କଡ଼ା ଚେତାବନୀ।
ଗତ କିଛିଦିନ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରୁଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କାହାର ନାଁ ନ ନେଇଥିଲେ ବି ଇସାରା ଇସାରାରେ ଶ୍ରୀମୟୀ ଯାହା କହୁଛନ୍ତି, ତାହାକୁ ନେଇ ଭିନ୍ନ ଭିନ୍ନ ଆକଳନ ଚାଲିଛି। ପୂର୍ବରୁ ସେମିତି କିଛି ଦ୍ୱନ୍ଦ୍ୱ ନଥିବା ବିଜେଡି ନେତା କହୁଥିବା ବେଳେ ଏବେ କିନ୍ତୁ ଦଳ ତରଫରୁ ତାଙ୍କୁ ଚେତାବନୀ ଦିଆଯାଇଛି। ଫଟୋ ଜରିଆରେ ଧମକାଇବା ବନ୍ଦ କରନ୍ତୁ, ନହେଲେ ତାଙ୍କୁ ଜବାବ ଦିଆଯିବ ବୋଲି ଦଳ ଚେତାବନୀ ଦେଇଛି।
ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର ଓଟିଡିସିର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା।
ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।
ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଅନ୍ୟ ଦଳରୁ ମଧ୍ୟ ରିଆକ୍ସନ ସାମ୍ନାକୁ ଆସିଲାଣି। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଆସିଲେ ଭଲ ହେବ, ଆଉ ତାଙ୍କୁ ସ୍ୱାଗତ କରାଯିବ, ଆଉ ଏନେଇ ପିସିସି ସଭାପତି ନିଷ୍ପତ୍ତି ନେବେ।
ନିହାତି ଭାବରେ ଜଣେ ଭଲ କର୍ମୀ, ସଚୋଟ କର୍ମୀ ଶ୍ରୀମୟୀ ମିଶ୍ର ଜଣେ ଭଲ ନେତ୍ରୀ। ସେ ଆସିଲେ କିଛି କଂଗ୍ରେସ ଦଳର ଅସୁବିଧା ହେବନି, ବରଂ ଆମେ ତାଙ୍କୁ ସ୍ୱାଗତ କରିବା କଥା। ଏ ସମୟରେ ପିସିସି ନିଷ୍ପତ୍ତି ନେବେ, କିଏ ମିଶିବ କିଏ ନ ମିଶିବ, ଏସବୁ ନିଷ୍ପତ୍ତି ହେଉଛି ପିସିସି ସଭାପତିଙ୍କର।
ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ ସେ କାହାକୁ ଇସାରା କରୁଛନ୍ତି, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଏସବୁ ଭିତରେ ଆଗକୁ ତାଙ୍କର ପଦକ୍ଷେପ କ'ଣ ରହୁଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତିର
କାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ଏବଂ 25ରେ ସରିଯିବ, ମାନେ ସ୍ୱଳ୍ପ ସମୟ ପାଇଁ ଗୃହ ଚାଲିବ। ହେଲେ ଏଥର ବିରୋଧୀଙ୍କ ହାତରେ କିନ୍ତୁ ପ୍ରସଙ୍ଗ ଅଧିକ ରହିଛି। ସାର, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ତ ରହିଛି, ହେଲେ ଅନାସ୍ଥା ଅଣାଯିବ ବୋଲି କଂଗ୍ରେସ କହିଥିବାରୁ ଗୃହ ସରଗରମ ହେବାର ସମ୍ଭାବନା ବି ରହିଛି। ସେପଟେ ସରକାରୀ ଦଳ କହିଛି, କେବଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ।
ଏଥର ତାତିବ ବିଧାନସଭା ଅଧିବେଶନ। ଅନାସ୍ଥା ଝଡ଼ରେ ଗୃହ କମ୍ପିବା ସମ୍ଭାବନା। ବିରୋଧୀଙ୍କ ହାତରେ ପ୍ରସଙ୍ଗ ମାଳ ମାଳ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ଏଥର ରୋଚକ ହୋଇପାରେ ବିଧାନସଭା ଅଧିବେଶନ। ଚଳିତ ଅଧିବେଶନକୁ ଅଧିକ ସରଗରମ କରିବ ଅନାସ୍ଥା ପ୍ରସଙ୍ଗ। ଅନାସ୍ଥା ଆଣି ସରକାରଙ୍କୁ ଅକଳରେ ପକାଇବାକୁ ରଣନୀତି କରିଛି କଂଗ୍ରେସ। ଏହାସହ ଆଇନ ଶୃଙ୍ଖଳା, ଛାତ୍ର ସଂସଦ ନିର୍ବାଚନ, ସାର ସଙ୍କଟକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ବିଧାୟକ ଦଳ ବୈଠକରେ କଂଗ୍ରେସ ଏନେଇ ପ୍ରସ୍ତୁତ କରିଛି ରଣନୀତି। ହେଲେ ମୁଖ୍ୟ ବିରୋଧୀ ଭାବେ ଏଥର ଅଧିକ ଆକ୍ରମଣାତ୍ମକ ହୋଇପାରେ ବିଜେଡି। ସାର ଅଭାବକୁ ନେଇ ବିଜେଡି ରାସ୍ତାକୁ ଓହ୍ଲାଇଥିବା ବେଳେ ଗୃହ ଭିତରେ ବି ସରକାରଙ୍କୁ ଜବାବ ମାଗିବ। ନାରୀ ନିର୍ଯାତନା ସହ ଆଇନ ଶୃଙ୍ଖଳାକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେଡି। ଶଙ୍ଖ ଭବନରେ ବସିଥିବା ବିଜେଡିର ବିଧାୟକ ଦଳ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରଣନୀତି। ତେବେ ଅନାସ୍ଥାକୁ ନେଇ ବିଜେଡି କୌଣସି କାର୍ଡ ଖୋଲିନଥିବା ବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା।
ସାରର ଆବଶ୍ୟକତା ଚାଷୀର, ସରକାର ଚାଷୀଙ୍କୁ ସାର ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଲ ଆଣ୍ଡ ଅର୍ଡ଼ର କେଉଁ ଅବସ୍ଥାକୁ ଗଲାଣି ରାଜ୍ୟରେ? ଆଜି ବି ପ୍ରତିଦିନ ନାରୀ ଅପହରଣ, ନାରୀ ଧର୍ଷଣ, ନାରୀ ଲୁଣ୍ଠନ, ନାରୀ ପ୍ରତି ଅଶୋଭନୀୟ ବ୍ୟବହାର। ତେଣୁ ଲୋକଙ୍କର ଅସନ୍ତୋଷକୁ, ଲୋକଙ୍କର ସ୍ୱରକୁ ପ୍ରତିଫଳିତ କରିବା ବିଧାନସଭାରେ ହେଉଛି ବିରୋଧୀ ଦଳର ଧର୍ମ ଓ କର୍ମ। ଆମେ ସେଇ ଧର୍ମ ଓ କର୍ମକୁ ପାଳନ କରିବୁ।
ଏ ସରକାର ଦେଖନ୍ତୁ, ନାରୀ ସୁରକ୍ଷିତ ନୁହନ୍ତି, ସାର ମିଳୁନି, ଚାଷୀମାନେ ରାଜରାସ୍ତାରେ ନାଚୁଛନ୍ତି।
ଆମେ ତ କହୁଛୁ, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ ଆମେ ସପୋର୍ଟ କରିବୁ। ଅନାସ୍ଥା ପ୍ରସ୍ତାବ ଜିତିବା ହାରିବା ତ ଅଲଗା କଥା। ଗୋଟେ ବିଜେପିର ଆଲୋଚନା ହଉ, ବିଜେପି ବାଲା ଆଲୋଚନା କରିବେ, କଂଗ୍ରେସ ବାଲା ଆଲୋଚନା କରିବେ, ଆଲୋଚନା ହଉ।
ବିଜେଡି କଣ ସତରେ ସମର୍ଥନ କରିବ କି?
ବିଜେପି କରିବା କଥା ତ, ନହେଲେ ଲୋକ ତାଙ୍କୁ ଛି ଛି କରିବେ।
ବିରୋଧୀଙ୍କୁ କାଉଣ୍ଟର ପାଇଁ ସରକାରୀ ଦଳ ବି ପ୍ରସ୍ତୁତ। କିନ୍ତୁ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ନେଇ ଗୁରୁବାର ଦିନ ବସିବ ବିଜେପି ବିଧାୟକ ଦଳ ବୈଠକ। କିନ୍ତୁ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି କହିଛି, ବିରୋଧୀଙ୍କ ହାତରେ କୌଣସି ପ୍ରସଙ୍ଗ ନାହିଁ, କେବଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ।
15 ମାସ ଭିତରେ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ଯୋଜନାରେ ଉପକୃତ କରାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କଥାକୁ ଆମେ ବିଧାନସଭାରେ ଥୋଇବୁ। ମୋତେ ଲାଗୁଛି ବିରୋଧୀ ଦଳ ପାଖେ ସେଭଳିଆ କିଛି ଇସ୍ୟୁ ନାହିଁ। ସେମାନେ ଯାହା ଇସ୍ୟୁ ବା ବିଧାନସଭାରେ ଯେଉଁ ବିଷୟରେ ପାଟି ଖୋଲିବେ, ତାର ପ୍ରତି ଜବାବ ଦେବାକୁ ଆମେ ସକ୍ଷମ।
ଅନାସ୍ଥାକୁ ନେଇ ମୋହନ ସରକାରଙ୍କ ଉପରେ କୌଣସି ବିପଦ ନଥିଲେ ବି ଆଲୋଚନା ଜରିଆରେ ଚାପ ସୃଷ୍ଟି କରିବାକୁ ଯୋଜନା କରିଛି କଂଗ୍ରେସ। ତେବେ ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଶଙ୍ଖ କ୍ୟାମ୍ପର ରଣନୀତି କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।